ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ଏୟାରଟେଲ୍ ସିମ୍ ୟୁଜର୍, ତାହେଲେ ଏଇ ଭିଡ଼ିଓଟିକୁ ଆପଣ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଅନଲିମିଟେଡ଼୍ ରିଚାର୍ଜ କରିବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ସଟ୍ରା ଟଙ୍କା। ତ ଫ୍ରେଣ୍ଡସ୍, କ'ଣ ରହିଛି ନ୍ୟୁ ଅପଡ଼େଟ୍ ବା ନ୍ୟୁ ରିଚାର୍ଜ ପ୍ଲାନ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଏୟାରଟେଲ୍ର ଅନଲିମିଟେଡ଼୍ ରିଚାର୍ଜ କରିବାକୁ ଯାଆନ୍ତି, ତାହେଲେ ଆପଣଙ୍କୁ ଆଗକୁ ଦେବାକୁ ପଡ଼ିବ ଏକ୍ସଟ୍ରା ଟଙ୍କା। ତ ଫ୍ରେଣ୍ଡସ୍, ରିଚାର୍ଜ ପ୍ଲାନ୍ କ'ଣ ବଢ଼ିଯାଇଛି, ପୂର୍ବରୁ ଆପଣ କେତେ ଟଙ୍କା ରିଚାର୍ଜ କରୁଥିଲେ ଏବଂ ବର୍ତ୍ତମାନ ଆପଣ କେତେ ଟଙ୍କା ରିଚାର୍ଜ କରିବେ, ସମସ୍ତ ଡିଟେଲ୍ସ ମୁଁ ଏଠାରେ ଆପଣଙ୍କୁ କହି ରଖୁଛି। ତ ଫ୍ରେଣ୍ଡସ୍, ପ୍ଲାନ୍ ବଢ଼ିବା ପୂର୍ବରୁ ନିହାତି ଭାବରେ ଆପଣ ଜାଣି ରଖନ୍ତୁ କେତେ ଟଙ୍କା ଏଠାରେ ଆପଣଙ୍କର ରିଚାର୍ଜ ପ୍ଲାନ୍ ବଢ଼ିଛି ଏବଂ ଆପଣ କ'ଣ କଲେ ଶସ୍ତାରେ ରିଚାର୍ଜ କରିପାରିବେ। ଫ୍ରେଣ୍ଡସ୍, କେତେ ଟଙ୍କା ଇନକ୍ରିଜ୍ ହୋଇଛି, ମୁଁ ଏଠାରେ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆପଣ ମିନିମମ୍ ରିଚାର୍ଜ ବା ଆପଣଙ୍କର ସିମ୍କୁ ଆକ୍ଟିଭ୍ କରିବା ପାଇଁ ପୂର୍ବରୁ ଆପଣଙ୍କୁ 79 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଇନକ୍ରିଜ୍ ହୋଇ ଏହା 99 ଟଙ୍କା ହୋଇଯାଇଛି। 149 ରିଚାର୍ଜ ପ୍ଲାନ୍ଟି ବଢ଼ି ତାହା 179 ଟଙ୍କା ହୋଇଯିବ। କିନ୍ତୁ 149 ଟଙ୍କାରେ ଯାହା ବେନିଫିଟ୍ ମିଳୁଥିଲା, 179 ଟଙ୍କାରେ ତାହା ହିଁ ବେନିଫିଟ୍ ମିଳିବ। ଏବଂ ଏଠାରେ ଆପଣ ଦେଖିପାରୁଥିବେ, 219 ଟଙ୍କା ରିଚାର୍ଜ ପ୍ଲାନ୍ଟି ଇନକ୍ରିଜ୍ ହୋଇ 265 ଟଙ୍କା ହୋଇଯିବ। 249 ଟଙ୍କା ରିଚାର୍ଜ ପ୍ଲାନ୍ଟି ଇନକ୍ରିଜ୍ ହୋଇ 299 ଟଙ୍କା ହୋଇଯିବ ଏବଂ ସେମ୍ ବେନିଫିଟ୍ ହିଁ ମିଳିବ। ଏବଂ 298 ଟଙ୍କା ରିଚାର୍ଜ ପ୍ଲାନ୍ଟି ଇନକ୍ରିଜ୍ ହୋଇ 359 ଟଙ୍କା ହୋଇଯିବ। 399 ପ୍ଲାନ୍ଟି ଏଠାରେ ଇନକ୍ରିଜ୍ ହୋଇ 479 ଟଙ୍କା ହୋଇଯିବ। ଏବଂ ଏହିଭଳି ଏୟାରଟେଲ୍ର ସମସ୍ତ ପ୍ଲାନ୍ ବଢ଼ିଯିବ। ତ ଫ୍ରେଣ୍ଡସ୍, ସେହିଭଳି ଆପଣ ଯଦି ଟପ୍ ଅପ୍ ବାଲାନ୍ସ ରିଚାର୍ଜ କରନ୍ତି, ଯେପରିକି 48 ଟଙ୍କା 3 GB data ପାଇବା ପାଇଁ ଆପଣ ପୂର୍ବରୁ ରିଚାର୍ଜ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ 58 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ଏବଂ 98 ଟଙ୍କା ଟପ୍ ଅପ୍ ବାଲାନ୍ସରେ ଆପଣଙ୍କୁ 12 GB data ମିଳିଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ବଢ଼ି ତାହା 118 ଟଙ୍କା ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ଏୟାରଟେଲ୍ର ସମସ୍ତ ପ୍ଲାନ୍ ବଢ଼ିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏୟାରଟେଲ୍ର ଏହି ଇନକ୍ରିଜ୍ ପ୍ଲାନ୍ ଏବେକା ଟାଇମ୍ରେ ଆକ୍ଟିଭ୍ ହୋଇନାହିଁ। ଏହା 26 ନଭେମ୍ବରରୁ ଆକ୍ଟିଭ୍ ହେବ। ତ ଫ୍ରେଣ୍ଡସ୍, ଏହି ପ୍ଲାନ୍ ଆକ୍ଟିଭ୍ ହେବା ପୂର୍ବରୁ ଯଦି ଆପଣଙ୍କର ରିଚାର୍ଜ ପ୍ଲାନ୍ ସରିଯାଉଛି, ତାହେଲେ ଆପଣ ବର୍ତ୍ତମାନ ଥିବା ଶସ୍ତା ପ୍ଲାନ୍ରେ ଯେକୌଣସି 3 ମାସର ପ୍ଲାନ୍ ଆପଣ ନିହାତି ଭାବରେ ରିଚାର୍ଜ କରନ୍ତୁ। କିମ୍ବା ଯଦି ଏହି ମାସର ଶେଷ ସୁଦ୍ଧା ଆପଣଙ୍କର ରିଚାର୍ଜ ପ୍ଲାନ୍ ସରିଯାଉଛି, ତାହେଲେ ଆପଣ ତା ପୂର୍ବରୁ 26 ତାରିଖ ପୂର୍ବରୁ ଯେକୌଣସି 3 ମାସର ପ୍ଲାନ୍ ରିଚାର୍ଜ କରନ୍ତୁ, ଯାହାଦ୍ୱାରା ଆପଣ ଏହି ବଢ଼ିଯାଇଥିବା ବା ଇନକ୍ରିଜ୍ ହୋଇଥିବା ପ୍ଲାନ୍ରୁ ଆପଣ ନିହାତି ଭାବେ କିଛି ମାତ୍ରାରେ ବଞ୍ଚିତ ହୋଇପାରିବେ। ଆଉ ଯଦି ରିଚାର୍ଜ ରିଲେଟେଡ଼୍ କିଛି ବି କମେଣ୍ଟ କରିବାକୁ ଥିବ, ତାହେଲେ ଆପଣ ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।